ଅଗଷ୍ଟ ଗାଇଡଲାଇନରେ କୋଭିଡ କଟକଣା କୋହଳ ହୋଇଥିଲେ ମଧ୍ୟ ଭୋଜିଭାତ ନିୟମ ଅପରିବର୍ତ୍ତିତ ରହିଛି। ଫଳରେ ଏହା ଉପରେ ନିର୍ଭର କରି ପରିବାର ଚଳାଉଥିବା କଲ୍ୟାଣ ମଣ୍ଡପ, କ୍ୟାଟରିଂ, ଫୁଲ ବ୍ୟବସାୟୀ ଏବଂ ଟେଣ୍ଟ ହାଉସ୍ ବ୍ୟବସାୟୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଜି ଏହି ସଂଗଠନର କର୍ମକର୍ତ୍ତା ରାଜଧାନୀର ଲୋୟର ପିଏମ୍ଜିରେ ବିକ୍ଷୋଭ କରିଛନ୍ତି। କରୋନା କାଳରେ ନିଜର ଜୀବିକା ହରାଇ ଦୀର୍ଘ 2 ବର୍ଷ ହେବ ଯେଉଁଭଳି ଭାବରେ ଅନଟନ ଭିତରେ କାଳାତିପାତ କରୁଛନ୍ତି, ତାକୁ ନେଇ ବିକ୍ଷୋଭ କରିଛନ୍ତି। ବିବାହ, ବ୍ରତଘର ଭଳି ଯେକୌଣସି ସାମାଜିକ କାର୍ଯ୍ୟରେ 300 ଲୋକଙ୍କୁ ଅନୁମତି ପାଇଁ ଦାବି କରିଛନ୍ତି। ତେବେ ଏନେଇ ସେମାନଙ୍କ ସହିତ ଅଧିକ ଆଲୋଚନା କରିବା ପାଇଁ ଏବଂ ଆମ ସହିତ ଯୋଡ଼ି ହେଉଛନ୍ତି ବର୍ତ୍ତମାନ ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା ପାଖକୁ ଯିବା। ଅର୍ଚ୍ଚନା, କିଛି ସମୟ ପୂର୍ବରୁ ଗଞ୍ଜାମରୁ ମଧ୍ୟ ବ୍ୟୁରୋ ଚିଫ୍ ଅଶୋକ ଆମକୁ ସୂଚନା ଦେଉଥିଲେ, ରାଜ୍ୟରେ ସବୁ କିଛି ପ୍ରାୟ ଖୋଲିବା ପରେ ଇଏ ଗୋଟେ ସମୁଦାୟ ବର୍ତ୍ତମାନ ସେଇ ଅନଟନ, ସେଇ ଦୁଃଖ ଭିତରେ ରହିଛନ୍ତି କି ତାଙ୍କର ପରିବାର କଥା ମଧ୍ୟ କେହି ଚିନ୍ତା କରୁନାହାନ୍ତି ଏବଂ ଅଭିଯୋଗ ପୁଣି ସେମାନଙ୍କୁ ରାଜରାସ୍ତାକୁ ନେଇ ଆସିଛି, ତାଙ୍କର ପେଟପାଟଣା ପୁଣି ରାଜରାସ୍ତାକୁ ନେଇ ଆସିଛି। ଲୋୟର ପିଏମ୍ଜିରେ ବର୍ତ୍ତମାନ ବିକ୍ଷୋଭ କରୁଛନ୍ତି। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଯଦି ଆପଣ ଶୁଣିପାରୁଥିବେ, ତାହେଲେ ବାସ୍ତବିକ ସେମାନଙ୍କର ଦାବି କ'ଣ ରହୁଛି ଏବଂ ସରକାରଙ୍କ ପାଖରେ ନିବେଦନ କ'ଣ କରୁଛନ୍ତି ସେମାନେ? ଓକେ, ଅର୍ଚ୍ଚନାଙ୍କ ସହିତ ଯୋଗାଯୋଗ ହେଇପାରୁନାହିଁ ଠିକ୍ରେ। ପୁଣି ଥରେ ଜାଣିବାକୁ ଚାହିଁବୁ, ଇଏ ସରକାରଙ୍କ ପାଖରେ ନିବେଦନ, ଖାସ କରି କଲ୍ୟାଣ ମଣ୍ଡପ ଏବଂ ବିବାହ ସାମାଜିକ କାର୍ଯ୍ୟକ୍ରମ ସହିତ ଜଡ଼ିତ କର୍ମଚାରୀ ହୁଅନ୍ତୁ କିମ୍ବା ମାଲିକମାନେ ହୁଅନ୍ତୁ, ଟେଣ୍ଟ ହାଉସ୍ କଥା କୁହନ୍ତୁ, ଭୋଜି ଭାତ ସହିତ ଜଡ଼ିତ ସମସ୍ତ କର୍ମଚାରୀଙ୍କ କଥା କୁହନ୍ତୁ, ସମସ୍ତେ ଏବେ ବି ଆର୍ଥିକ ଅନଟନ ଦେଇ ଗତି କରୁଛନ୍ତି। ତାଙ୍କର ପରିବାର ପ୍ରତିପୋଷଣ ହୋଇପାରୁନାହିଁ ଠିକ୍ ଭାବରେ। ଦୀର୍ଘ ଦିନ ଧରି ଲକଡାଉନର ପ୍ରଭାବ ତାଙ୍କ ପେଟ ଉପରେ ମଧ୍ୟ ପ୍ରଭାବ ପକାଇଛି। ତେଣୁ ସେମାନେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇ ଆସିଛନ୍ତି ଏବଂ ପ୍ରତିବାଦ କରୁଛନ୍ତି, ଦାବି ରଖୁଛନ୍ତି କି ରାଜ୍ୟ ସରକାରଙ୍କର ଯେଉଁ ଗାଇଡ଼ଲାଇନରେ ନିୟମ ରହିଛି କି ନିର୍ଦ୍ଦିଷ୍ଟ ସଂଖ୍ୟକ ଲୋକଙ୍କୁ କେବଳ ଅନୁମତି ଦିଆଯାଉଛି ବିବାହ ଏବଂ ଅନ୍ୟାନ୍ୟ ସାମାଜିକ କାର୍ଯ୍ୟକ୍ରମରେ, ତାକୁ ଆଉ ଟିକେ ବଢ଼ାଇ ଦିଆଯାଉ ଏବଂ ଭୋଜି ଭାତକୁ ଅନୁମତି ଦିଆଯାଉ। ରାଜ୍ୟବ୍ୟାପୀ ଏଇଭଳି ଦାବି ଦେଖିବାକୁ ମିଳୁଛି। କିଛି ସମୟ ପୂର୍ବରୁ ବ୍ରହ୍ମପୁରରୁ ମଧ୍ୟ ଗୋଟିଏ କିଛି ସଂଗଠନ ଜିଲ୍ଲାପାଳଙ୍କୁ ଏନେଇ ଦାବିପତ୍ର ପ୍ରଦାନ କରିଛନ୍ତି। ଆମ ସହିତ ଅର୍ଚ୍ଚନା ଯୋଡ଼ି ହେଉଛନ୍ତି, ଆମର ପ୍ରତିନିଧି ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା ପାଖକୁ ଯିବାକୁ ଚାହିଁବୁ। ଅର୍ଚ୍ଚନା, ଜାଣିବାକୁ ଚାହିଁବୁ, ଯଦି ଆପଣ ଶୁଣିପାରୁଛନ୍ତି ତେବେ ଆପଣଙ୍କ ପଛପଟେ ଓକେ, ଯୋଗାଯୋଗ ହେଇପାରୁନାହିଁ, କିନ୍ତୁ ଇଏ ଆପଣଙ୍କର ସମସ୍ୟା ବର୍ତ୍ତମାନ ସମୟରେ ପାଖାପାଖି ବିଭିନ୍ନ ସଂଗଠନ ତରଫରୁ ଆପଣମାନେ ଦେଖିଥିବେ କି ଭିନ୍ନ ଭିନ୍ନ ସମୟରେ କିଭଳି ଭାବରେ ତାଙ୍କ ଜୀବିକା ପ୍ରଭାବିତ ହୋଇଥିବାରୁ ସେମାନେ ପ୍ରତିବାଦ କରିଥିଲେ, ବିକ୍ଷୋଭ କରିଥିଲେ। ଇଏ ଗୋଟିଏ ବଡ଼ ସମୁଦାୟ, ଟେଣ୍ଟ ହାଉସ୍, କଲ୍ୟାଣ ମଣ୍ଡପ, ଭୋଜି ଭାତ ଏବଂ ଫୁଲ ବ୍ୟବସାୟୀ, ଏମିତି ତମାମ ବ୍ୟବସାୟୀ, ବିଭିନ୍ନ ସଂଗଠନ ଏବେ ବି ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, କାରଣ ତାଙ୍କର ମଧ୍ୟ ଜୀବିକା ଯାଇଛି, ସେମାନଙ୍କର ମଧ୍ୟ ପେଟପାଟଣା କଥା, ତାଙ୍କର ଜୀବିକା ବିଶେଷ ଭାବରେ ପ୍ରଭାବିତ ହୋଇଛି, କାରଣ ଭୋଜିଭାତ ବନ୍ଦ ହୋଇଛି। ସାମାଜିକ କାର୍ଯ୍ୟକ୍ରମରେ ଅଳ୍ପ ସଂଖ୍ୟକ ଲୋକଙ୍କୁ ସାମିଲ ହେବା ପାଇଁ ସରକାର ଅନୁମତି ଦେଇଛନ୍ତି, ତେଣୁ ଏମାନଙ୍କର ଜୀବିକା ମଧ୍ୟ ପ୍ରଭାବିତ ହୋଇଛି। ତେଣୁ ସେମାନଙ୍କର ଜୀବିକାରେ ଟିକେ ସ୍ୱଚ୍ଛତା ଆଣିବା ପାଇଁ ବା ସେମାନଙ୍କୁ କିଭଳି ତାଙ୍କର ପରିବାର ପ୍ରତିପୋଷଣ କରିବେ ସେମାନେ, ସେ ନେଇ ତାଙ୍କର ବ୍ୟବସ୍ଥା କରିବା ପାଇଁ ସରକାରଙ୍କ ନିକଟରେ ସେମାନେ ନିବେଦନ କରୁଛନ୍ତି ଏବଂ ଗାଇଡ଼ଲାଇନରେ ସରକାର ଯାହା ନିର୍ଦ୍ଦେଶ ଦେଇଛନ୍ତି କି ଅଳ୍ପ ସଂଖ୍ୟକ ଲୋକଙ୍କୁ ନେଇ ବିବାହ, ଶୁଦ୍ଧିକ୍ରିୟା ଏବଂ ଏଭଳି ଯେଉଁ ସାମାଜିକ କାର୍ଯ୍ୟକ୍ରମ ଗୁଡ଼ିକ କରାଯାଉଛି, ସେଇ ସଂଖ୍ୟାକୁ ଆଉ ଟିକେ ବଢ଼ାଇ ଦିଆଯାଉ। ଅର୍ଚ୍ଚନା ଶତପଥୀ ଯୋଡ଼ି ହେଉଛନ୍ତି। ଅର୍ଚ୍ଚନା, ଇଏ ପେଟପାଟଣା ଚିନ୍ତା ଏଇ ଗୋଟେ ବଡ଼ ସମୁଦାୟର ଲୋକମାନଙ୍କୁ ରାଜରାସ୍ତାକୁ ପୁଣି ଟାଣି ଆଣିଛି, କାରଣ ଲକଡାଉନରେ ସମସ୍ତେ ପ୍ରଭାବିତ ହୋଇଛନ୍ତି, ଦୋକାନ ବଜାର ସବୁକିଛି ବନ୍ଦ ରହିଥିଲା ଏବଂ ଏଥିରେ ଜଡ଼ିତ ଅନେକ କର୍ମଚାରୀ ଏବେ ବି ତାଙ୍କର ଜୀବିକା ଫେରି ପାଉନାହାନ୍ତି। ତେଣୁ ଏମାନେ ନିର୍ଦ୍ଦିଷ୍ଟ ଭାବରେ ସରକାରଙ୍କ ନିକଟରେ କ'ଣ ନିବେଦନ ରଖୁଛନ୍ତି, କ'ଣ ଦାବି ରଖୁଛନ୍ତି?
ଦେଖନ୍ତୁ, ଯେତେବେଳେ ଗତ ବର୍ଷ କରୋନାର ମହାମାରୀ ଦେଖିବାକୁ ମିଳିଥିଲା ଏବଂ ସେତେବେଳେ ସରକାରଙ୍କ ତରଫରୁ ଲକଡାଉନ ଘୋଷଣା କରାଯାଇଥିଲା ଏବଂ ତାପରେ ପରେ ଧୀରେ ଧୀରେ ଜୀବନ ଜୀବିକା ସ୍ୱାଭାବିକ ହେଇଥିଲା। କିନ୍ତୁ ତାପରେ ଯେତେବେଳେ ବିବାହ ବ୍ରତ କାର୍ଯ୍ୟ କଥା ଉଠିଥିଲା ଗତ ବର୍ଷ ମଧ୍ୟ, ସେତେବେଳେ ବି ସରକାରଙ୍କ ତରଫରୁ ଯେତେବେଳେ ପରମିସନ ମିଳିଥିଲା, ବହୁତ ବିଳମ୍ବରେ ମିଳିଥିଲା, କାରଣ ଯାହାକି ଦେଶର ହିତରେ ହିଁ ସରକାରଙ୍କ ତରଫରୁ ନିଆଯାଇଥିଲା। କିନ୍ତୁ କୋଉଠି ନା କୋଉଠି ଏଥିରେ ନିଜର ଜୀବିକା ହରାଇଥିଲେ ଯେଉଁ ଟେଣ୍ଟ ହାଉସ୍, ଫ୍ଲାୱାର ଆସୋସିଏସନ ଏଇମାନେ। ଚଳିତ ଥର ମଧ୍ୟ ଲକଡାଉନ ରହିଥିଲା ଏବଂ ଯେଉଁ ଲକଡାଉନ କଟକଣା ରହିଥିଲା ତାହା ତ ହଟିଛି, ଧୀରେ ଧୀରେ ଜୀବନ ଜୀବିକା ଧୀରେ ଧୀରେ ନର୍ମାଲ ଆଡ଼ିକୁ ବର୍ତ୍ତମାନ ଗତି କରୁଛି। କିନ୍ତୁ କୋଉଠି ନା କୋଉଠି ଯଦି ଆପଣ ଦେଖିବେ ଅଗ୍ରସର ହେଇପାରିନାହିଁ ବହୁତ ଲୋକଙ୍କ କ୍ଷେତ୍ରରେ, କାରଣ ବିବାହ କାର୍ଯ୍ୟରେ ଯଦି ଆଜି ବି ଆପଣ ଦେଖିବେ ତେବେ ରାଜ୍ୟ ସରକାରଙ୍କ ତରଫରୁ 25 ଲୋକଙ୍କ ପାଇଁ ପରମିଶନ ରହିଛି, ତାଠୁ ଅଧିକ ପରମିଶନ ରହିନାହିଁ। ତେଣୁ 25 ଲୋକଙ୍କ ପାଇଁ ବଡ଼ ଆକାରର ଭୋଜି ଭାତ କରାଯାଏ ନାହିଁ ଏବଂ ଯେତେବେଳେ ଭୋଜି ଭାତ ନ ହେଉଛି ସେଇ ଭୋଜିଭାତ ସହିତ ଜଡ଼ିତ ଥିବା ଗୋଟେ ଆସୋସିଏସନ, ଯେଉଁମାନେ କି ଅଲ୍ ଓଡ଼ିଶା ଟେଣ୍ଟଙ୍କ କଥା କୁହନ୍ତୁ, କ୍ୟାଟରର କଥା କୁହନ୍ତୁ, ଫ୍ଲାୱାର ମାନଙ୍କ କଥା କୁହନ୍ତୁ, ଯେଉଁମାନେ ଫୁଲ ଦେଇଥାନ୍ତି, ଅବା ଲାଇଟ୍ ଆଣ୍ଡ ସାଉଣ୍ଡ କଥା କୁହନ୍ତୁ, ଏ ସମସ୍ତେ କୋଉଠି ନା କୋଉଠି ଜଡ଼ିତ ରହୁଛନ୍ତି ଗୋଟିଏ ବିବାହ କାର୍ଯ୍ୟରେ କିମ୍ବା କୌଣସି ଗୋଟେ ସମାବେଶରେ। ସେ ସମସ୍ତେ ରାଜରାସ୍ତାକୁ ଆଜି ଓହ୍ଲେଇ ପଡ଼ିଛନ୍ତି, କାରଣ 25 ଲୋକଙ୍କ କଥା ଆଗରୁ ସେଠି 500, 1000, 2000 ଲୋକଙ୍କ ପାଇଁ ବ୍ୟବସ୍ଥା କରାଯାଉଥିଲା, କିନ୍ତୁ ବର୍ତ୍ତମାନ ଯେତେବେଳେ 25 ଲୋକଙ୍କ କଥା କରାଯାଉଛି ସେତେବେଳେ ତାଙ୍କ ଜୀବିକା ଉପରେ ପ୍ରଭାବ ପଡୁଛି। ଏବଂ ସେଥିପାଇଁ ଆଜି ରାଜଧାନୀର ଲୋୟର ପିଏମଜିରେ ସମସ୍ତେ ଏକତ୍ରିତ ହେଇଛନ୍ତି ସଂଘ ତରଫରୁ, ଏବଂ ସଂଘ ତରଫରୁ ଏକତ୍ରିତ ହେଇକି ସମସ୍ତେ ଏଠାରେ ଆପଣ ଦେଖିପାରୁଥିବେ ଗ୍ୟାସ୍ ଟାଙ୍କି କଥା କୁହନ୍ତୁ, ଚୁଲା କଥା କୁହନ୍ତୁ, ହାଣ୍ଡି ଡେକ୍ଚି କଡ଼େଇ କଥା କୁହନ୍ତୁ, ଅବା ରାଜରାସ୍ତାରେ ଚକରେ ସଜେଇବା ଫୁଲ ସାମଗ୍ରୀ ଜିନିଷ କଥା କୁହନ୍ତୁ, ସମସ୍ତେ ଧରିକି ବସି ରହିଛନ୍ତି ଗୋଟିଏ ଦାବି ସରକାରଙ୍କ ଆଗରେ। ଯେଉଁ ନିର୍ଦ୍ଦିଷ୍ଟ ଦାବି କଥା ଆପଣ ପଚାରୁଛନ୍ତି, ସେ ଦାବି ହେଉଛି ଯେ ସରକାର ବର୍ତ୍ତମାନ ବିବାହ ବ୍ରତ ଅନ୍ୟାନ୍ୟ କାର୍ଯ୍ୟ ପାଇଁ 300 ଲୋକଙ୍କର ପରମିଶନ ଦିଅନ୍ତୁ। ଅତି କମରେ ଯଦି ସରକାର 300 ଲୋକଙ୍କ ପରମିଶନ ଦେଉଛନ୍ତି, ତେବେ କୋଉଠି ନା କୋଉଠି ସେମାନଙ୍କର ଯେଉଁ ଜୀବିକା ପେଟପାଟଣା ରହିଛି ସେ ସବୁ ସୁରୁଖୁରୁରେ ଚାଲିପାରିବ। ସିଧାସଳଖ ପ୍ରତିକ୍ରିୟା ନେବି, ସଂଘ ତରଫରୁ ବହୁତ ଲୋକ ଏଠାରେ ଉପସ୍ଥିତ ରହିଛନ୍ତି, ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବି। ସେମାନଙ୍କର ଦାବି ଏକ୍ଜାକ୍ଟଲି ଜାଣିବାକୁ ଚାହିଁବି ଯେ କ'ଣ ଦାବି ରହୁଛି ଆପଣଙ୍କର?
ଦେଖନ୍ତୁ, ବର୍ତ୍ତମାନ ସରକାର 25 ଲୋକର ଅନୁମତି ଦେଇଛନ୍ତି। ଆମେ ସରକାରଙ୍କର ଯେଉଁ କରୋନା ବର୍ତ୍ତମାନ ଆସ୍ତେ ଆସ୍ତେ କମୁଛି, ସରକାର ଅନଲକ୍ ଆଡ଼ିକି ଯାଉଛନ୍ତି, ସରକାର ମଲ୍, ସିନେମା ହଲ୍, ପାର୍କ ସବୁକିଛି ଖୋଲିଲେଣି। ଆମର କିନ୍ତୁ ବର୍ତ୍ତମାନ ଯେଉଁ ବିବାହ, ଶୁଦ୍ଧି ଇଏ ଇତ୍ୟାଦି କାର୍ଯ୍ୟରେ ସେଇ 25 ଲୋକ ରଖିଛନ୍ତି। ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ସରକାର ସେଇ 25 ଲୋକକୁ 300 ଲୋକ କରନ୍ତୁ, କାରଣ 25 ଲୋକରେ ଆମେ କୌଣସି କାର୍ଯ୍ୟ କରିପାରିବୁ ନାହିଁ। 25 ଲୋକରେ ଆପଣଙ୍କର କୌଣସି କାର୍ଯ୍ୟକ୍ରମ କରିବା ବି ଅସମ୍ଭବ। ତେଣୁକରି ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ସରକାର ତାଙ୍କର ଯେଉଁ ନିୟମ ଅଛି ସବୁ ନିୟମକୁ ମାନିକି ଆମେ 300 ଲୋକର ଅନୁମତି ଦିଆଯାଉ।
କୋଉଠି ଯେତେବେଳେ ସମାବେଶ କରାଯାଏ ଆପଣମାନେ ଦାବି କରୁଛନ୍ତି 300 ଲୋକ, କିନ୍ତୁ 300 ଲୋକରେ କରୋନାର ଯୋଉ ସାମାଜିକ ଦୂରତ୍ୱ ବଜାୟ ନିୟମ ରହିଛି ତାହା ରଖିକି କୌଣସି ଭୋଜିଭାତ କରିବା ସମ୍ଭବ ନୁହେଁ। ସେ କ୍ଷେତ୍ରରେ ଆପଣ କଣ ଭାବୁଛନ୍ତି ସରକାର ପରମିଶନ ଦେବେ? ଏଠି ଜୀବନର କଥା ପଡିଛି, ଜୀବନ ବଞ୍ଚିଲେ ହିଁ ଆପଣ ଜୀବିକା ଖୋଜି ପାରିବେ ନା।
ଆମେ ସବୁ ସରକାରଙ୍କର ଗାଇଡଲାଇନ୍ ଅନୁସାରେ ଆମେ 300 ଲୋକର କାମ କରିବାକୁ ଆମେ ନିଷ୍ପତ୍ତି ନେଇଛୁ, ଆମର ସଂଘ ନିଷ୍ପତ୍ତି ନେଇଛି। ଆମେ ସବୁ ଗାଇଡଲାଇନ୍ ନିୟମ ପାଳନ କରି ଆମେ କାମ କରିବୁ।
ନିଶ୍ଚୟ ରୂପେ ଆପଣ ଦେଖୁଛନ୍ତି ଯେ ଲୋକଙ୍କର ଗୋଟିଏ ଦାବି ରହିଛି, ଯେଉଁ ଆସୋସିଏସନ ରହିଛି ସେ ସଂଘର ଗୋଟିଏ ପ୍ରତିକ୍ରିୟା, ଗୋଟିଏ ଦାବି ରହିଛି ଯେ ସରକାରଙ୍କ ତରଫରୁ ପରମିଶନ ଦିଆଯାଉ 300 ଲୋକଙ୍କ ପାଇଁ ଏବଂ ସେମାନଙ୍କର ପେଟ ପାଟଣା କଥା ବୁଝାଯାଉ। କିନ୍ତୁ ବଡ଼ କଥା ହେଉଛି ଯେ କରୋନା କଟକଣା ରହିଛି, ସେ ରେଷ୍ଟ୍ରିକ୍ସନ ଭିତରେ 300 ଲୋକଙ୍କର ଭୋଜି ଭାତ କରିବା କେତେ ଦୂର ଯଥାସମ୍ଭବ ତା ମଧ୍ୟ ଗୋଟିଏ ଚିନ୍ତାର ବିଷୟ ରହିଛି। ଆଉ କିଛି ପ୍ରତିକ୍ରିୟା ନିଶ୍ଚୟ ନେବାକୁ ଚାହିଁବି, ଯେହେତୁ ସମସ୍ତେ ଏଠି ଉପସ୍ଥିତ ରହିଛନ୍ତି। 300 ଲୋକରେ ଭୋଜି ଭାତ ହେଲେ କଣ କରୋନାର, 300 ଲୋକରେ ଭୋଜି ଭାତ ହେଲେ କଣ କରୋନାର ନିୟମ ମାନି ପାରିବେ?
ହଁ, ପାରିହବ।
କେମିତି ପାରିବେ?
କେମିତି ପାରିବୁ? ଧର ଏକାଳଣ ତ 300 ଲୋକ ଆସୁନାହାନ୍ତି, ଏକାଳଣ ତ ଖାଇକିରି 5 ଜଣ କି 10 ଜଣ ଚାଲିଗଲେ, ପୁଣି ବି 5-10 ଜଣ ଏକକାଳୀନ ଠିଆ ହଉନାହାନ୍ତି ନା।
କରୋନାର କଟକଣା ତ ବଜାୟ ରହିପାରିବନି ନା, ପୁଣି କରୋନା ବ୍ୟାପିବ।
କରିହବ।
ଦେଖନ୍ତୁ, ଲୋକମାନେ ନିଜର ପେଟ ପାଟଣା ପାଇଁ, ନିଜର ଜୀବିକା ପାଇଁ ସେମାନେ ଗୋଟେ ଆଡୁ ନିଜ ଜିଦ୍ରେ ରହିଛନ୍ତି, କିନ୍ତୁ ଅନ୍ୟପଟେ ଯଦି ଆପଣ ଚିତ୍ର ରଖିବେ କୋଉଠି ନା କୋଉଠି ତାଙ୍କର ଜୀବିକା ଉପରେ ଆଘାତ ଲାଗିଛି। ତେଣୁ ତାକୁ ହିଁ କେନ୍ଦ୍ର କରି ରାଜରାସ୍ତାକୁ ସମସ୍ତେ ଆଜି ଓହ୍ଲେଇଛନ୍ତି ଏବଂ ଓହ୍ଲେଇକି ଆପଣଙ୍କୁ କହିପାରିବି ସିଧାସଳଖ ରୂପେ ରାଜରାସ୍ତାରେ ହାଣ୍ଡି ଡେକ୍ଚି କଡ଼େଇ କଥା କୁହନ୍ତୁ ଅବା ଫୁଲର ସଜାସଜି ଜିନିଷ କଥା କୁହନ୍ତୁ ଅବା ବିବାହ ସାମଗ୍ରୀରେ ଟେଣ୍ଟର ଯେଉଁ ସବୁ ଜିନିଷର ଆବଶ୍ୟକତା ରହିଥାଏ ସେ ସବୁ କଥା କୁହନ୍ତୁ, ସମସ୍ତ ଜିନିଷ ଆଜି ରାଜରାସ୍ତାରେ ଥୁଆ ହେଇଛି। ଲୋୟର ପିଏମଜିରେ ବିକ୍ଷୋଭ ଚାଲିଛି। ଉଦ୍ଦେଶ୍ୟ ଗୋଟିଏ ଯେ ଲୋୟର ପିଏମଜିରୁ ଏ ଶବ୍ଦ, ଏ ଗର୍ଜନ ରାଜ୍ୟ ସରକାରଙ୍କ କାନରେ ପହଞ୍ଚୁ, ସଚିବାଳୟରେ ଯେଉଁ ଅଧିକାରୀମାନେ ବସିଛନ୍ତି ସେମାନଙ୍କ ପାଖରେ ଏ ଶବ୍ଦ ପହଞ୍ଚୁ ଏବଂ ସେମାନେ ଏମାନଙ୍କ ପାଇଁ କିଛି ବିଚାର କରନ୍ତୁ, ଏମାନଙ୍କ ଜୀବିକା ଜୀବନକୁ ଦୃଷ୍ଟି ଦେଇ ଏବଂ ତା ସଙ୍ଗେ ସଙ୍ଗେ କରୋନାର।
ଅର୍ଚ୍ଚନା, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଅର୍ଚ୍ଚନା ଶତପଥୀ ଆମର ପ୍ରତିନିଧି ଅଧିକ ଆଲୋଚନା କରୁଥିଲେ। ଲୋୟର ପିଏମଜିରେ ଟେଣ୍ଟ ହାଉସ୍ ଏବଂ ଏଇଭଳି କିଛି ସଂଗଠନ, ଟେଣ୍ଟ ହାଉସ୍, କଲ୍ୟାଣ ମଣ୍ଡପ, ଭୋଜି ଭାତ ସହିତ ଜଡ଼ିତ ସଂଗଠନ କର୍ମଚାରୀ ଏବଂ ମାଲିକମାନେ ବିକ୍ଷୋଭ କରୁଛନ୍ତି ଏବଂ ସେମାନେ ସରକାରଙ୍କ ନିକଟରେ ଦାବି ଏବଂ ନିବେଦନ ରଖୁଛନ୍ତି କି ଯେଉଁ କଟକଣା ବା ଯେଉଁ ଗାଇଡ଼ଲାଇନରେ ବର୍ତ୍ତମାନ କଟକଣା ରହିଛି ସାମାଜିକ କାର୍ଯ୍ୟକ୍ରମକୁ ନେଇ, ସେଥିରେ କିଛି ମାତ୍ରାରେ କୋହଳ କରାଯାଉ, ତାପରେ କି ଏମାନଙ୍କର ଜୀବିକା ଟିକେ ସ୍ୱଚ୍ଛ ହୋଇପାରିବ। ବହୁତ ବହୁତ ଧନ୍ୟବାଦ। ଅର୍ଚ୍ଚନା ଶତପଥୀ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।